ଆଜି ଯେହେତୁ ଗୁରୁବାର ଥିଲା ଆଉ ମୁଁ ବିନା ପିଆଜ ରସୁଣରେ ଡାଲମା ବନେଇଥିଲି। ତାହେଲେ ଚାଲନ୍ତୁ, ଡାଲମା ପାଇଁ ଯାହା ଯାହା ଦରକାର ସବୁ ମୁଁ ଏଠି ରଖିନେଇଛି। ତା ସହିତ ଗୋଟେ ପ୍ରେସର କୁକର୍ ମଧ୍ୟ ନେଇଛି। ଏବେ କ'ଣ କରିବା ନା, ପ୍ରେସର କୁକର୍ରେ ପ୍ରଥମେ ଡାଲିକୁ ଧୋଇକି ଦେଇଦେବା। ଏଠି ମୁଁ ଖାଲି ହରଡ଼ ଡାଲିରେ କରୁଛି, ଆପଣ ଚାହିଁଲେ ମିକ୍ସ ଡାଲିରେ ମଧ୍ୟ କରିପାରିବେ। ହରଡ଼ ଡାଲି ଦେଲା ପରେ ଯାହା ଆପଣମାନଙ୍କ ପାଖରେ ପରିବା ଥିବ ଆପଣ ଦେବେ। ମୁଁ ଯେମିତିକି ସାରୁ, ଆଳୁ, ବାଇଗଣ, କଖାରୁ, ଝୁଡ଼ଙ୍ଗ, ଗାଜର ନେଇଛି। ଟମାଟୋ ଦେବା, କୋରା ଅଦା ଦେବା, ଆବଶ୍ୟକ ଅନୁସାରେ ଲୁଣ ଦେବା। ଲୁଣ ଦେଲା ପରେ ଏଠି ହଳଦୀ ଦେବା ଆଉ କିଛି ନଡ଼ିଆ କୋରା ମଧ୍ୟ ଦେବା। ଏବେ ସେଠି ପାଣି ଦେଇଦେବା। ପାଣି ଦେଲା ପରେ କ'ଣ ଦେଖନ୍ତୁ, ବାସ୍ ପରିବା ଉପରକୁ ହାଲକା ଥିବ, ଆପଣ ସେତିକି ପାଣି ଦେବେ, ଆଉ ବେଶୀ ପାଣି ଦେବେନି। ଗୋଟେ ତେଜପତ୍ର ଦେବା, ବନ୍ଦ କରି ହାଇ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ଦେବେ। ଆଉ ହୁଇସିଲ୍ ଆସିଲା ପରେ ଆପଣ ତାକୁ ସାଙ୍ଗେ ସାଙ୍ଗେ ହୁଇସିଲ୍କୁ କାଢ଼ି ନେବେ। ତାହେଲେ ଯାଇକି ଆପଣଙ୍କ ଡାଲମାଟି ବଢ଼ିଆ ଭାବେ ସିଝିବ ଆଉ ଡାଲି ମଧ୍ୟ ଗୋଟା ଗୋଟା ରହିବ। ତା ଭିତରେ ଏଠି କଡ଼େଇରେ ତେଲ ନେଇଛି, ଶୁଖିଲା ଲଙ୍କା, ପଞ୍ଚଫୁଟଣ ଦେଇଥିଲି, ଜିରା ଦେଲି, କସ୍ତୁରୀ ମେଥି ଦେଲି, ତା ସହିତ ହେଙ୍ଗୁ ଆଉ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଦେଲି। ତାକୁ ଟିକେ ଭାଜି ନେଲା ପରେ ଏବେ ଡାଲମା ଦେଇ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଦେଖନ୍ତୁ, କଡ଼େଇ ଯେଉଁ ଲାଗିଥିଲା ଆଉ ଟିକେ ଡାଲମା ସେଥିରେ ଦେଲି। ଲାଷ୍ଟରେ କିଛି ଜିରା ଲଙ୍କା ଗୁଣ୍ଡ ସହିତ ଦେଶୀ ଗୁଆ ଘିଅ ଟିକେ ଦେଇଦେଲେ ଆମ ଡାଲମାର ସ୍ୱାଦ ପୁରା ଦୁଇଗୁଣା ବଢ଼ିଯିବ। ଆଉ ଆପଣମାନଙ୍କୁ ଏମିତି ବିନା ପିଆଜ ରସୁଣରେ ଅରୁଆ ଡାଲମା କେମିତି ଲାଗେ, ନିଶ୍ଚୟ ମୋତେ କମେଣ୍ଟ କରି ଜଣେଇବେ।